ଓଡ଼ଗାଁ ବ୍ଲକ କୋମଣ୍ଡ ଗ୍ରାମ ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାତରେ ଝାଡୁ ଧରି ସଫେଇ କରିବା ସହ ଗ୍ରାମବାସୀଙ୍କୁ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି କୋମଣ୍ଡ ଗ୍ରାମର ଲୋକପ୍ରତିନିଧି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ ଉପାଧ୍ୟକ୍ଷା ତଥା କୋମଣ୍ଡ ସମିତି ସଭ୍ୟା ମୀରା ନାୟକ, ସରପଞ୍ଚ ଦୀପିକା ସେଠୀ, ମାଷ୍ଟର ଟ୍ରେନର ଶାନ୍ତନୁ କୁମାର ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସେଠୀ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାଥୁଆ ମହାପାତ୍ରଙ୍କ ସମେତ ଗ୍ରାମ ରୋଜଗାର ସେବିକା ସୁମିତ୍ରା ରଣା, ଏମ୍ବିକେ ସନ୍ଧ୍ୟାରାଣୀ ବେହେରା, ସିଆର୍ପି ସ୍ୱର୍ଣ୍ଣଲତା ସାହୁ, ବାସନ୍ତୀ ସାହୁ, ସଂଯୁକ୍ତା ଦଳେଇ, କୌଶଲ୍ୟା ନାୟକ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ମିଶ୍ର ଓ ଆଶା କର୍ମୀ ରେଣୁବାଲା ସେଠୀ, ମହିଳା ସଭାନେତ୍ରୀ ନିବେଦିତା ଦାସ ପ୍ରମୁଖ ଅଂଶଗ୍ରହଣ କରି ସ୍ବଚ୍ଛତା ହିଁ ପ୍ରମୁଖ ସେବା ବୋଲି ସଚେତନତା ସୃଷ୍ଟି କରିଥିଲେ। ବିଶେଷ କରି ବର୍ଜ୍ୟ ପ୍ଲାଷ୍ଟିକ ସଂଗ୍ରହ ଓ ଏହାର ପୁନଃ ବିନିଯୋଗ ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମର ଲୋକଙ୍କୁ ବୁଝାଇବା ସହ ଅଭିଯାନରେ ସାମିଲ ହୋଇ ପ୍ରତି ଗାଁ ଓ ସାହିରେ ବୁଝାଇବା ପାଇଁ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 15 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପରିବେଶ ସଫାସୁତୁରା, ଡଷ୍ଟବିନ୍ ବ୍ୟବହାର, ପଲିଥିନକୁ ବ୍ୟବହାର ନ କରିବା ପାଇଁ ବିଭିନ୍ନ ସାହିରେ ପଥପ୍ରାନ୍ତ ସଭା କରି ଲୋକଙ୍କୁ ବୁଝାଇଥିଲେ। ପରିବେଶକୁ ପରିଷ୍କାର ରଖିବା ସ୍ବଚ୍ଛତା ହିଁ ସେବା କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ଆମ ସମସ୍ତଙ୍କ ପାଇଁ ସଂକଳ୍ପ କରିବାକୁ ହେବ। ଆମେ ପରିଷ୍କାର ରହିଲେ ସମସ୍ତେ ପରିଷ୍କାର ରହିବେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।